ଚାଲିଗଲେ ସଙ୍ଗୀତ ଜଗତର ସରସ୍ୱତୀ ବା ସରସ୍ୱତୀଙ୍କ ବରଦାନରୁ ଦିନେ ପାଲଟିଥିଲେ ସୁର ସାମ୍ରାଜ୍ଞୀ। ଆଉ ସଙ୍ଗୀତ ଜଗତରେ ନିଜର କଣ୍ଠସ୍ୱର ହିଁ ତାଙ୍କୁ ଦେଇଥିଲା ଅଲଗା ଏକ ପରିଚୟ। ଏବେ ସବୁଦିନ ପାଇଁ ନୀରବି ଯାଇଛି ସେହି ସୁଲଳିତ କଣ୍ଠର ସ୍ୱର। ସଙ୍ଗୀତ ଜଗତରେ ଅସ୍ତମିତ ହୋଇଯାଇଛି ଏକ ଉଦୀୟମାନ ପ୍ରତିଭା। ଦୀର୍ଘ 29 ଦିନ ଧରି ଜୀବନ ସହ ସଂଘର୍ଷ ଜାରି ରଖିଥିବା ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର ଆଉ ନାହାନ୍ତି। ବ୍ରିଚକାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଜୀବନ ଯୁଦ୍ଧରେ ପରାସ୍ତ ହୋଇଗଲେ କୋକିଳ କଣ୍ଠୀ ଲତା। କରୋନାରେ ସଂକ୍ରମିତ ହେବା ପରେ ଗତ ଜାନୁଆରୀ 8 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ କୋଭିଡ ଆଉ ନିମୋନିଆ ରୋଗରୁ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଲତା ମଙ୍ଗେସକର ମଧ୍ୟପ୍ରଦେଶର ଇନ୍ଦୋରରେ 1929 ମସିହା ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୀନାନାଥ ମଙ୍ଗେସକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଥିଲେ ଆଉ ମଞ୍ଚ କଳାକାର ବି ଥିଲେ। ଲତା 5 ବର୍ଷ ବୟସରୁ ତାଙ୍କ ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ତାଙ୍କ ସହ ତାଙ୍କ ସାନ ଭଉଣୀ ଆଶା, ଉଷା, ମୀନା ଓ ଭାଇ ହୃଦୟନାଥ ମଧ୍ୟ ସଙ୍ଗୀତ ଶିକ୍ଷା କରୁଥିଲେ। ଲତା ମାତ୍ର 13 ବର୍ଷ ହୋଇଥିବା ବେଳେ ତାଙ୍କର ପିତାଙ୍କର ହୃଦରୋଗରେ ଦେହାନ୍ତ ହୋଇଥିଲା। ପରେ ପରିବାର ଭରଣ ପୋଷଣ ପାଇଁ ସେ 1942ରୁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। 1942ରୁ 1948 ମଧ୍ୟରେ ପାଖାପାଖି 8ଟି ହିନ୍ଦୀ ଆଉ ମରାଠୀ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ ଏକ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଆପ୍ କି ସେବା ମେରେ ପ୍ରଚ୍ଛଦପଟ ଗାୟିକା ହେବାର ସୁଯୋଗ ମିଳିଥିଲା। ତେବେ 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଗୀତ ଏ ମେରେ ବତନ କେ ଲୋଗୋ ଅନେକ ଲୋକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଥିଲା। ଖାଲି ସେତିକି ନୁହେଁ, ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏହି ଗୀତ ଶୁଣି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଖାସ୍ ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେସକର ଲଗଜା ଗଲେରୁ ନେଇ ପ୍ୟାର କା ନଗମା, ସୀସା ହୋ ୟା ଦିଲ ହୋ, ତେରେ ବିନା ଜିନ୍ଦଗି ସେ କୋଇ ଶିକବା ନାହିଁ ଏଭଳି ସୁପର ଡୁପର ହିଟ୍ ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିଲେ। ସଙ୍ଗୀତ ଜଗତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ସେ 3 ଥର ଜାତୀୟ ଫିଲ୍ମ ପୁରସ୍କାର ପାଇସାରିଛନ୍ତି। 4 ଥର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏହା ସହିତ ପଦ୍ମଭୂଷଣ, ଦାଦା ସାହେବ ଫାଲକେ ପୁରସ୍କାର, ମହାରାଷ୍ଟ୍ର ଭୂଷଣ, ଭାରତ ରତ୍ନ ଆଉ ଫ୍ରାନ୍ସ ସରକାରଙ୍କ ତରଫରୁ ଲିଜିୟନ୍ ଅଫ୍ ଅନର ସମ୍ମାନ ଲାଭ କରିଛନ୍ତି। ଲତା ମଙ୍ଗେସକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜଣେ ଜୀବନ୍ତ କିମ୍ବଦନ୍ତୀ। ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ଆମ ପାଖରେ ଚିରସ୍ମରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।